ଡୋନାଲ୍ଡ ଟ୍ରମ୍ପ ଟାରିଫ ଲାଗୁ କରୁଛନ୍ତି ଭାରତ ଉପରେ। ଭାରତ ଉପରେ ଆମେରିକାର 25% ଟାରିଫ, 25% ଟାରିଫ ଭାରତ ଉପରେ ଲାଗୁ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। 25% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନୂଆ ଟାରିଫ ଆସନ୍ତା ଅଗଷ୍ଟ 1 ତାରିଖରୁ ଲାଗୁ ହେବ। ଭାରତ ଉପରେ ଆମେରିକାର 25% ଟାରିଫ ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି, ଅଗଷ୍ଟ 1 ତାରିଖରୁ ଲାଗୁ ହେବ ନୂଆ ଟାରିଫ। ଇଏ ବୋଧହୁଏ ରୁଷିଆ ସହିତ ଭାରତର ବନ୍ଧୁତାକୁ ନେଇ ଡୋନାଲ୍ଡ ଟ୍ରମ୍ପ ଗୋଟେ ପ୍ରକାର ଖପା ବୋଲି କୁହାଯାଇପାରେ। ଶକ୍ତି କ୍ଷେତ୍ରରେ ଭାରତ ରୁଷିଆଠୁ ଯେତେବେଳେ ଅଧିକ ଅସ୍ତ୍ରଶସ୍ତ୍ର ଆମଦାନୀ କରୁଛି, ରୁଷିଆ ସହିତ ଭାରତର ଭଲ ବାଣିଜ୍ୟିକ ସମ୍ପର୍କ ପାଇଁ ଏ ଟାରିଫ ହୋଇଥାଏ ବୋଲି ଆକଳନ କରୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। 25% ଟାରିଫ ନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ଅଗଷ୍ଟ 1 ତାରିଖରୁ ନୂଆ ଟାରିଫ ଲାଗୁ ହେବ। ଭାରତ ଉପରେ 25% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସମୟର ବଡ଼ ଖବର, 25% ଟାରିଫ ଲଗାଇବା ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ଇଏ ବଡ଼ ଘୋଷଣା। ଯେଉଁ ଆକଳନ କରାଯାଉଥିଲା ଯେ ରୁଷିଆ ସହିତ ଭାରତର ବନ୍ଧୁତାକୁ ନେଇ ହୁଏତ ଖପା ଥାଇପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଯେତେବେଳେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ରୁଷିଆ ଠାରୁ ଅଧିକ ଅସ୍ତ୍ରଶସ୍ତ୍ର କଥା କୁହାଯାଉ, ମିସାଇଲ କଥା କୁହାଯାଉ, ଯେତେବେଳେ ରୁଷିଆ ଉପରେ ଅଧିକ ରୁଷିଆଠୁ କିଣୁଛି ଭାରତ, ଆଉ ଇଏ ଭଲ ବାଣିଜ୍ୟିକ ସମ୍ପର୍କ ଯେତେବେଳେ ଭାରତର ଆଉ ରୁଷିଆର ରହୁଛି, ସେଥିପାଇଁ ହୁଏତ ଏ ଟାରିଫ ହୋଇଥାଇପାରେ ବୋଲି ଆକଳନ କରାଯାଉଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞଙ୍କ ଏ ଆକଳନ, ଆଉ ଯେଉଁଥିପାଇଁ ଭାରତ ଉପରେ 25% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ଅଗଷ୍ଟ 1 ତାରିଖରୁ ନୂଆ ଟାରିଫ ଲାଗୁ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ 25% ଟାରିଫ ଉପରେ ଯେଉଁ ଘୋଷଣା କରାଯାଇଛି, ତା ପଛର କାରଣ ସାର୍ କ'ଣ ହୋଇପାରେ? ଭାରତ ରୁଷିଆ ବାଣିଜ୍ୟିକ ସମ୍ପର୍କ?
ନାଇଁ, ଦେଖନ୍ତୁ, ଯୋଉ ନେଗୋସିଏସନ ହଉଥିଲା ଭାରତ ଆମେରିକା ଭିତରେ, ଟ୍ରେଡ ନେଗୋସିଏସନ ହଉଥିଲା, ଟ୍ରେଡ ଡିଲ୍ ଯେହେତୁ ସକ୍ସିଡ କଲା ନାହିଁ, ତେଣୁ ଆମେରିକା ତାର ସୁମୋଟୋ ଟାରିଫ ଇମ୍ପୋଜ କଲା ଭାରତ ଉପରେ। ତେଣୁ ଭାରତ ଆକ୍ଚୁଆଲି ଆମେରିକା ସହିତ ଯୋଉ ଟ୍ରେଡ ରିଲେସନ ଭାରତର ଅଛି, ଭାରତ ପାଖାପାଖି 60ରୁ 70 ବିଲିୟନ ଡଲାରର ଟ୍ରେଡ ସରପ୍ଲସ୍ ଏନ୍ଜୟ କରୁଛି। ତାମାନେ ଆମେ ଅଧିକ ଆମେରିକାକୁ ଏକ୍ସପୋର୍ଟ କରୁଛୁ ଏବଂ କମ ଇମ୍ପୋର୍ଟ କରୁଛୁ। ତେଣୁ ଆମେରିକା ଯେହେତୁ ବିଭିନ୍ନ ଡୋନାଲ୍ଡ ଟ୍ରମ୍ପ ଆସିଲା ପରେ ବିଭିନ୍ନ କଣ୍ଟ୍ରି ମାନଙ୍କ ସହିତ ବାଇଲାଟେରାଲ ଟ୍ରେଡ ଡିଲ୍ ନେଗୋସିଏଟ କରିକିରି ତାର ଆମେରିକାର ଇକୋନୋମିକ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛି। ତେଣୁ ଯୋଉ ପୁରୁଣା ଷ୍ଟ୍ରକ୍ଚର ଥିଲା ଭାରତ ଆମେରିକା ଭିତରେ ଇମ୍ପୋର୍ଟ ଆଉ ଏକ୍ସପୋର୍ଟର ଟ୍ରେଡ ରିଲେସନର, ତାକୁ ସିଏ ରିନେଗୋସିଏଟ କରିବାକୁ ଚାହୁଁଥିଲେ ଏବଂ ରିନେଗୋସିଏଟ କଲା ବେଳେ ଯୋଉ କଣ୍ଡିସନ ସବୁ ରଖୁଥିଲେ, ସେ କଣ୍ଡିସନଟା କେବଳ ଆମେରିକାର ଇକୋନୋମିକ ବେନିଫିଟକୁ ଆଖି ଆଗରେ ରଖି ରଖୁଥିଲେ ଏବଂ ଭାରତର ଇକୋନୋମିକ ବେନିଫିଟକୁ ପିକ୍ଚରକୁ ନଉନଥିଲେ ବା କନସିଡରେସନକୁ ନଉନଥିଲେ। ଭାରତ ଯେହେତୁ ନେଗୋସିଏସନରେ ଆମେରିକାର ଯୋଉ କଣ୍ଡିସନ୍ସ ଅଛି ତାକୁ ଆମେ ଆକ୍ସେପ୍ଟ କଲୁ ନାହିଁ, ପର୍ଟିକୁଲାରଲି ଯୋଉ ଆମର ମିଲ୍କ ପ୍ରଡକ୍ଟ ଗୁଡାକ ଯୋଉଟା ଏଗ୍ରିକଲଚର ପ୍ରଡକ୍ଟରେ ଆସୁଛି, ତେଣୁ ସେଗୁଡାକରେ ଆମେ ଆମେରିକାର କୌଣସି ପ୍ରଡକ୍ଟକୁ ଭାରତ ଭିତରକୁ ଏଣ୍ଟ୍ରି କରିବାକୁ ରାଜି ହେଲୁ ନାହିଁ। କାହିଁକି ନା ଆମର ଏଗ୍ରି ପ୍ରଡକ୍ଟ ଆଉ ମିଲ୍କ ପ୍ରଡକ୍ଟ ଉପରେ ବହୁତ ଗୋଟେ ବଡ ସାଇଜେବଲ ନମ୍ବରର ଫାର୍ମର୍ସ ମାନେ ଡିପେଣ୍ଡ କରୁଛନ୍ତି। ତା ଛଡା ଆମେରିକାର ମିଲ୍କ ପ୍ରଡକ୍ଟରେ ଗାଈର ଫ୍ୟାଟ ମିଶୁଛି, ଏସବୁ କନସର୍ନ ମଧ୍ୟ ଅଛି।
ତାର ଭିତରେ ଏସବୁ ବଡ଼ କାରଣ ଏବଂ ଆସନ୍ତା ଅଗଷ୍ଟ 1 ତାରିଖରୁ ମଧ୍ୟ ଏ ଟାରିଫ ଲାଗୁ ହେବା ନେଇ ଆମେରିକା ପକ୍ଷରୁ ଘୋଷଣା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆପଣଙ୍କର ଆଲୋଚନା ପାଇଁ।